ହାଇ ଫ୍ରେଣ୍ଡସ୍, ଆଜି କ'ଣ କହିବି ଆଉ, ଆଜି ମୁଁ ବହୁତ ଖୁସି ଅଛି, କାରଣ ପାଦ ଦୁଇଟା ବହୁତ ଦିନରୁ ୱାଶ୍ ହେଇନଥିଲା, ପୁରା ସଫା ହେଇନଥିଲା, ମେନିକ୍ୟୁର୍ ପେଡ଼ିକ୍ୟୁର୍ କିଛି ହେଇନଥିଲା। ତ ସେଇଟା ଆଜି ବସି ଯାଇଛି, ଆଜି ବସି ଯାଇଛି। ମୋର ଟିକେ ଭଲସେ ମେନିକ୍ୟୁର୍ ପେଡ଼ିକ୍ୟୁର୍ ପାଇଁ ମୁଁ ବସିଛି। ଆଉ କ'ଣ କହିବି, ମାନେ ଆକ୍ଚୁଆଲି ନା ନିଜ ତ କେୟାର ନେଇ ହେଉନି, ଟାଇମ୍ ହିଁ ମିଳୁନି। ତ ସୋ that ଆଜି ଫୁର୍ସତ ମିଳିଛି, ନିକୁର ମୋର ଦୁଇ ଜଣ ବସି ଯାଇଛୁ। ଆଉ ଜାଣିଥିବେ ତ କିଏ କରୁଛନ୍ତି, ଆଉ ସେଥିପାଇଁ ଧନ୍ୟବାଦ। ଆପଣମାନେ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ସେ ଜାଣିଥିବେ ଭଲସେ ଯେ ମୋର ବେଶୀ କେୟାର କିଏ ନିଅନ୍ତି। ସିଏ ହେଲେ ମୋର ହବି। ସମସ୍ତେ ଜାଣିଛନ୍ତି। ହଁ, ସିଏ ତ ଜାଣିଛନ୍ତି ସମସ୍ତେ ଯେ ଆପଣମାନେ ଯେ ମୋର ବେଶୀ, ମୋଠୁ ବି ବେଶୀ କେୟାର ସେ ମୋର ନିଅନ୍ତି। ତ ସୋ that ଆମେ ବସିଯାଇଛୁ, ନାନା ଝିଅ ଦୁଇ ଜଣ ଯାକ। ଦେଖନ୍ତୁ, ସିଏ ବି ବସିଯାଇଛି। କ'ଣ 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 ତମର ବି ହେଉଛି କି? ଏଁ, ଓହୋ, ତମର ବି ଆଶା ପୂରଣ ହେଇଗଲା ବହୁତ ଦିନର। ସିଏ ବି ମୋଠୁ ଦେଖିକି ଟିକେ ତା ଆଶା ପୂରଣ କରିଦେଉଛି, କାରଣ ତାର ବି ଆଶା ଥିଲା ବହୁତ ନା। କହୁନୁ, ତୋର ଆଶା ନଥିଲା?
ତ ପାପା ଧୁଅନ୍ତି ସେତେବେଳେ ତ ମମି ଧୋଇ ଦିଏ।
ମମି ଧୋଇ ଦିଏ?
ତ ପାପା ଧୁଅନ୍ତି।
କିଏ?
ମମି ତ ଧୁଏ ପାପାର।
ହଁ।
ସେତେବେଳେ।
ମମି ପାପାର ଧୋଇ ଦିଅନ୍ତି, କିନ୍ତୁ ଏଇଟା ଓଲଟାଟା ହେଉଛି ଏଇଠି, ନାଇଁ କି?
ବାପା ମଉସାର ଧୋଇଛନ୍ତି।
କ'ଣ କରୁଛନ୍ତି? ନେଲ୍ କଟର ଧନ ଆଣିଲୁ ଟିକେ।
ବନ୍ଦ କର, ତାହେଲେ ଉପରେ ଅଛି ନେଲ୍ କଟର ହେଉଛି।
ଟିକେ ମୋ ପାଦ କେମିତି ଭର୍ତ୍ତି କରିଛି ଏ ଟବ୍ ଭିତରେ। ଏଗୁଡ଼ା ଆମର ସବୁ କାର୍ଯ୍ୟ ଚାଲିଛି, ପାଦ ସଫା କାର୍ଯ୍ୟ ଚାଲିଛି ଆମର।
ବାକି ଅଛି।
ପନିକି ବାକି ଅଛି।
ହେମଦସ୍ତା ବାକି।
ବହୁତ ଅସନା ହେଇଥିଲା, ଦେଖନ୍ତୁ କେତେ ସଫା ହେଇଗଲାଣି ଆମ ପାଦ ଗୁଡ଼ା। ନିକୁ, ତୋର ଦେଖି।
ଏଇଟା ଦେଖ, ଏଇଟା ଦେଖ।
ହଁ, ବିଫୋର ଆଣ୍ଡ ଆଫ୍ଟର ଦେଖନ୍ତୁ। ଆହୁରି ଅଛି, ଏବେ ଆମେ ଜଷ୍ଟ ଷ୍ଟାର୍ଟ ହେଇଛି।
ଏଗୁଟା ଦେଖ।
ନିକର ଦେଖନ୍ତୁ, ନିକର ବିଫୋର ଆଫ୍ଟର ଏଇଟା ଦେଖିଲେ ତ ନା? ଦେଖନ୍ତୁ, ତା ପାଦ ବି ଅସନା ଆମ ଦି ଜଣଙ୍କର ହେଇଥିଲା, ବଢ଼ିଆ ସଫା ହେଇଯାଇଛି। ଦେଖଉଛୁ ପୁରା କରିସାରିଲା ପରେ। କ'ଣ ପନିକି ମୋତେ ମାଗିଲେଣି, ଦେଇଦିଏ ଟିକେ। କଟାକଟି ଆମର ଚାଲିବ। କ'ଣ କ'ଣ ପଡ଼ିଛି?
କାଶ୍ମୀରରୁ ଆଇଥିଲା କେଶର ରସ, ପାକିସ୍ତାନ।
ସତରେ କ'ଣ କ'ଣ ପଡ଼ିଛି କୁହ ନା ପ୍ଲିଜ୍। ମୋ ଫ୍ରେଣ୍ଡସ୍ ମାନେ ସବୁ ତାଙ୍କ ଘରେ କରିବେ ନା।
ଉଷୁମ ପାଣି।
ଉଷୁମ ପାଣି।
Colgate white.
White colour Colgate.
Eno.
Eno, ଆଉ ସାମ୍ପୋ, କ୍ଲିନିକ୍ ପ୍ଲସ୍ ସାମ୍ପୋ, ଆଉ ଲେମ୍ବୁ, ଆଉ କ'ଣ ଧନ?
ଖାଇବା ସୋଡ଼ା।
ଆଉ ଖାଇବା ସୋଡ଼ା ସବୁ ପକେଇକି ଏଇଥିରେ ଗୋଳା ଯାଇଛି। ଆଉ ଉଷୁମ ଅଛି। ତା ପାଦଟା 5 ମିନିଟ୍ ମୁଁ ରଖିଥିଲି, 10 ମିନିଟ୍ ରଖିଲି। ତାପରେ ଦେଖନ୍ତୁ, ଏଇପରିକା ବ୍ରସ୍ ନେଇ ଆସିବେ। ଏଇ ବ୍ରସ୍ରେ ଆଗ ପଛ ସବୁ କରିକି ଭଲସେ।
ଉଡ଼େଇ ଦେଲି।
ଆଉ ଗୋଟେ ହେଲା ଇନୋ। ଇନୋଟା ଭୁଲି ଯାଇଥିଲି କହିବା ପାଇଁ। ଇନୋ ବି ପକେଇବେ, ପୁରା ପରିଷ୍କାର ହେଇଯିବ ପାଦ। ଯେଉଁ ଫଟା ଫଟା ଯାହା ଅଛି ସବୁ ପରିଷ୍କାର ହେଇଯିବ ନା ଧନ? ଯାହାର ଘରେ କରିପାରିବେ ପାର୍ଲର, କାରଣ ପୁଅ ପାଇଁ ମୁଁ ସବୁବେଳେ ପାର୍ଲର ଯାଇପାରେନି, ତ ଆରାମସେ ଘରେ କରିଦିଅନ୍ତି। ତ ସୋ that ମୁଁ ଆଉ ପାର୍ଲର ଯାଉନି, ବହୁତ କମ୍ ଯାଉଛି, କାରଣ ପୁଅଟାକୁ ରଖି ହେଉନି, ଏତେ ଦୁଷ୍ଟ ହେଉଛି। ତ ସେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଦେଖିଥିବେ ସେମାନେ ରିଅଲରେ ଦେଖିଥିବେ ଯେ ବାବୁ କେମିତି ପରିକା ବଦମାସି ହେଉଛି। 5 ମିନିଟ୍ ତାକୁ ଛାଡ଼ିକି କୁଆଡ଼େ ଏପଟ ସେପଟ ହେଇ ହେବନି। ତ ସେଥିପାଇଁ ମୁଁ ଘରେ କରିଦେଉଛି। ଆଉ ଯେଉଁମାନେ ଭାବୁଥିବେ ଯେ ହଜବେଣ୍ଡ କରୁଛି, ସ୍ତ୍ରୀର ସଫାସଫି, ସେଇଟା କ'ଣ ହେବ? ହଜବେଣ୍ଡ ୱାଇଫ୍ର ଦୁଇ ଜଣଙ୍କ ଭିତରେ ଆଉ କିଏ, ମାନେ ଆମର ଆଉ କିଏ ଅଛି କି କରିବା ପାଇଁ? ତାଙ୍କର ଦେହ ଖରାପ ହେଲେ ମୁଁ କରିବି, ମୋର ଯାହା ହେଲେ ସିଏ କରିବେ। ତ ସେଥିପାଇଁ ବୋଲି ଆମର ଏମିତି କିଛି ନଥାଏ। ତ ଯିଏ ମାଇଣ୍ଡ କରିବେନି କେହି ଆମର ଏମିତି, କାରଣ ଆମେ ସୁଖ ଦୁଃଖରେ ସବୁ ମଲା ପର୍ଯ୍ୟନ୍ତ ସାଥୀ ଆଉ ସାଥୀ ହେଇକି ରହିବୁ। ତ ସେଥିପାଇଁ ଯେଉଁମାନେ ଦେଖୁଥିବେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନିକୁର ପାଦ ପୁରା ସଫା ହେଇଗଲା। ନିକୁ, ଦେଖା ଟିକେ। ନିକୁର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇୟାର କଲର ଦେଖନ୍ତୁ, ଏଇ ପାଦର କଲର ଦେଖନ୍ତୁ, ମାନେ ପୁରା ଚେଞ୍ଜ, କେତେ ସୁନ୍ଦର ହେଇଯାଇଛି।